କହିଲେ ଯେ ଆପଣ ଯଦି ପଇସା ପତ୍ର ଦେଇପାରୁନାହାନ୍ତି, ଆମେ ତା'ର ସବୁ ଫ୍ରି କରେଇଦେବୁ। ମୋର ସବୁଠୁ ନମ୍ବର ୱାନ୍ ଟ୍ୟାଲେଣ୍ଟେଡ଼ ପିଲାଟାକୁ କାହିଁ ଆପଣ ରଖିବେ? ମୁଁ କହିଲି, କ'ଣ କହିଲେ? ସବୁଠୁ ନମ୍ବର ୱାନ୍ ଟ୍ୟାଲେଣ୍ଟେଡ଼ ପିଲାଟା ଆପଣଙ୍କର, ମୁଁ କିଏ ତାହେଲେ? ମୁଁ ତା ବାପା ପରା। ସେ ବିଲକୁଲ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିବ ନାହିଁ।
ବନ୍ଦେ ଉତ୍କଳ ଜନନୀ। ଆଜି ପବିତ୍ର ଉତ୍କଳ ଦିବସ। ସେ ଉତ୍କଳ ଦିବସ ଅବସରରେ ଆମ ସହିତ ଅଛନ୍ତି ଚିନ୍ତା ଚେତନାର ଅଧ୍ୟକ୍ଷ ସୁରେନ୍ଦ୍ର ଦାସ। ଯାହା ପୂର୍ବରୁ ଓଡ଼ିଶା ବିଷୟରେ ଯାହା ଅଭିଜ୍ଞତା ରହିଛି, ସେଇ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ଉତ୍କଳ ଦିବସ ପାଳନ କରିବାର ମହତ୍ତ୍ୱ କ'ଣ ରହିଛି?
ଇଏ ତ ଦୁଇଟା ଦିବସ ପାଳନ ହେଉଛି। ଉତ୍କଳ ଦିବସ ଥିଲା, ତାକୁ ଏବେ କରିଦେଇଛନ୍ତି ଆମ ସରକାର ଓଡ଼ିଶା ଦିବସ। କିନ୍ତୁ ଆମେ ଭୁଲି ଯାଉଛୁ ଯେ ବୋଧହୁଏ ଆମର ଯେଉଁ ରାଷ୍ଟ୍ରଗାନ, ଯେଉଁଟା ଜନଗଣ ମନ ଅଧି, ସେ ରାଷ୍ଟ୍ରୀୟ ସଙ୍ଗୀତରେ ଯେଉଁଟା ଆମ ଦେଶକୁ ପରିଚିତ ଦେଉଛି ପୃଥିବୀ ଆଗରେ, ସେଥିରେ ଆମ ନାଁଟା ରହିଛି, ଉତ୍କଳ ବୋଲି ରହିଛି, ଉତ୍କଳ ବଙ୍ଗ ରହିଛି। କିନ୍ତୁ ଆମେ ଗର୍ବିତ ହେବା କଥା ଯେ ସେଇ ସମୟରେ ବି ମଧ୍ୟ ରବୀନ୍ଦ୍ରନାଥ ଠାକୁର ଉତ୍କଳ ନାମଟାକୁ ରଖିଥିଲେ। ଦୁଃଖ ଏବଂ ପରିତାପର ବିଷୟ, ଯେମିତି ଗୋପବନ୍ଧୁ ଜୟନ୍ତୀ ଆସିଲେ ଗୋପବନ୍ଧୁଙ୍କ ବେକରେ ଗୋଟେ ମାଳ ପଡ଼େ। ଆପଣ ଦେଖିଥିବେ, ସେ 8 ନମ୍ବରରେ ଗୋପବନ୍ଧୁଙ୍କର ଗୋଟିଏ ପ୍ରତିମୂର୍ତ୍ତି ରହିଛି। ତା ଉପରେ ଛାୟା ନାହିଁ, କିଛି ନାହିଁ। ସେ ସେମିତି ଖରା ବର୍ଷା ଖାଉଛନ୍ତି। ତାଙ୍କ ଜୀବନଟା ଖରା ବର୍ଷାରେ ଗଲା ଜୀବିତ ଅବସ୍ଥାରେ। ସେ ଚାଲିଗଲା ପରେ ବି ମଧ୍ୟ ଆମେ ତାଙ୍କ ପ୍ରତିକୃତି କଲୁ, ତା ଉପରେ ଗୋଟେ ଢାଙ୍କୁଣୀ କି କେଉଁଟା ଗୋଟେ ସେଟ୍ ଟାଇପ୍ର କରିପାରିଲୁ ନାହିଁ, ଯେଉଁଟାକି ବିଡ଼ମ୍ବନା। ତାପରେ କାଉ ମଳତ୍ୟାଗ କରୁଛି। ତାପରେ ସେଇଠି ବସିକିରି ବି ଆଗରୁ ସବୁ ଗଞ୍ଜେଇ ଫଞ୍ଜେଇ ଟାଣୁଥିଲେ, ଏବେ ଅବଶ୍ୟ ସେସବୁ ନାହିଁ, ଆମ ପୋଲିସ ପ୍ରଶାସନ ତାକୁ ଦୂରେଇ ଦେଇଛି। ସେଇଦିନ ଆମର ମନେ ପଡ଼ନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ସେଇଦିନ ମନେ ପଡ଼ନ୍ତି ମଧୁବାବୁ, ତାଙ୍କର ଯେଉଁଦିନ ଜୟନ୍ତୀ ଥିବ କିମ୍ବା ଯେଉଁଦିନ ଶ୍ରାଦ୍ଧ ଦିବସ ଥିବ, ଆଉ ଅନ୍ୟ ଦିନ ମନେ ପଡ଼ନ୍ତିନି। ସେମିତି ବର୍ଷକୁ ଥରେ ଇଏ ଆମେ ଓଡ଼ିଆ, ଆମେ ଉତ୍କଳ, ଆମର ବନ୍ଦେ ଉତ୍କଳ ଜନନୀ, ଏସବୁ କଥା ଆମକୁ ଚେତେଇ ଦେଉଛି ଯେ ତୁ ବର୍ଷେ କ'ଣ ମନେ ପକାଉଛୁ? ବର୍ଷକରେ ଥରେ ତୋ ରକ୍ତରେ ଅଛି, ତୋ ନିଶ୍ୱାସ ପ୍ରଶ୍ୱାସରେ ଅଛି। ଆମ ସମସ୍ତଙ୍କର ଏନ୍ତୁଡ଼ିଶାଳ ହେଉଛି ଏଇ ଉତ୍କଳ ଖଣ୍ଡ, ଯାହାକୁ ବର୍ତ୍ତମାନ ଓଡ଼ିଶା ବୋଲି କୁହାହେଉଛି। ଖଣ୍ଡିତ ଉତ୍କଳ, ବନ୍ଦିତ ଓଡ଼ିଶା। ଗୋଟେ ଦୀପ ଜଳେ, ତା ଭିତରେ ଘିଅ ଅନେକ ଢାଳି ପାରିବେ, ପବନ ତାକୁ ଲିଭେଇ ଦେବାକୁ ଚେଷ୍ଟା କରିବ। କାହିଁକିନା ଦୀପ ଜଳିଲା ମାନେ ସେଠି ଶୂନ୍ୟ ସ୍ଥାନ ସୃଷ୍ଟି ହେବ। ଯେଉଁଠି ସଂଗ୍ରାମ ଆସେ, ସେଠି ପ୍ରତିରୋଧ ଆସେ। ଏଇଟା ଆମେ ଦୀପରୁ ଶିଖିବା ଦରକାର। ଯେଉଁଠି ସଂଗ୍ରାମ ଆସିବ, ସେଠି ଦୀପଟା ଏକ ସଂଗ୍ରାମ। ସେ ସଂଗ୍ରାମଟା କ'ଣ ନା ଅନ୍ଧକାରକୁ ଦୂର କରିବା ପାଇଁ, ଅନ୍ଧତ୍ୱକୁ ଦୂର କରିବା ପାଇଁ, ଯେଉଁଟା ସୁପ୍ତ ଚେତନାକୁ ଜାଗ୍ରତ କରିବା ପାଇଁ ଦୀପର ହେଉଛି ଏ ହେଉଛି ଗୋଟାଏ ଦିଗ। ତାର ବହୁ ଦିଗ ଅଛି। ଆପଣ ତ ବହୁତ ବଡ଼ ପଣ୍ଡିତ, ଆପଣ ସେ ବାବଦରେ ବେଶୀ କହିପାରିବେ, ଆମେ ଆପଣଙ୍କଠୁ ଶିଖିବା କଥା। କିନ୍ତୁ ତ ସେତେବେଳେ ଯେତେବେଳେ ସଂଗ୍ରାମ ହୁଏ, ସେଠି ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହୁଏ, ଗୋଟେ ଦୀପ ଭଳିଆ ହୁଏ। ତାକୁ ପ୍ରତିରୋଧ କରିବାକୁ ଲୋକ ଆସିବେ, ସେ ସଂଗ୍ରାମଟାକୁ ଲିଭେଇ ଦେବା ପାଇଁ, ସେ ସଂଗ୍ରାମଟାକୁ ଥମେଇ ଦେବା ପାଇଁ ଆସିବେ। କିନ୍ତୁ ତା ଭିତରେ ଜଣେ ବଳିତା ଭଳିଆ ଯଦି ଜଳୁଥିବ, ଦୀପକୁ ଯେଉଁ ପାରିପାର୍ଶ୍ୱିକ ସେଠି ଗରମ ହେଇଗଲା ପରେ ବାୟୁ ସେଠି ତେଜ ନହେଲେ ବି ମଧ୍ୟ ବାୟୁ ବୋହିବ ଅଟୋମେଟିକ୍। ଏଇଟା ହେଉଛି ଧର୍ମ, ଏଇଟା ହେଉଛି ବିଜ୍ଞାନ ଏବଂ ପ୍ରକୃତିର ଧର୍ମ। ତ ସେଠି ଆସିଲା ପରେ ସେ ଦୀପ ଟିକେ ଲିଭିବ। ଦୀପଟାକୁ ଜଗିକିରି ବି ବହୁତ ଲୋକ ଆଢ଼ୁଆଳ କରିକି ରହନ୍ତି। ଦେଖିବେ, ଯେଉଁଠି ପବନ ଫବନ ଦେଉଥିବ, ଦୀପଟା ନ ଜିଲୁବୁ, ଏମିତି ଗାମୁଛା ଫାମୁଛା ଦୁଇ ଜଣ ଧରିକିରି ବି ଛିଡ଼ା ହେବେ, ପବନଟା ତା ଦେହରେ ତାକୁ ଲିଭେଇ ନପାରୁ। ସମସ୍ତେ ସବୁ କଥା କରିବେ, କିନ୍ତୁ ଦୀପଟି ଜଳୁଛି କେମିତି? ଗୋଟେ ବଳିତାରେ ଜଳୁଛି। ସେ ବଳିତାଟା ହେବା ପାଇଁ ଜଣେ ଲୋକ ନିହାତି ଦରକାର। ଯେମିତି ଆପଣଙ୍କର ସଂସ୍କୃତି ସୁରକ୍ଷା ମଞ୍ଚ, ହଁ, ଲଲାଟ ବାବୁଙ୍କର କ'ଣ ଯାଉଛି? ଲଲାଟ ବାବୁ ତ ଖାଇ ପିଇକିରି ବର୍ତ୍ତମାନ ତାଙ୍କର କେଉଁଠି ବ୍ୟବସାୟ ଦେଖିବାର କଥା କିମ୍ବା କେଉଁଠି ଜାତକ ଫାତକ ଦେଖିବାର କଥା, ଭବିଷ୍ୟତବାଣୀ କହିବାର କଥା, କି ଖାଇ ପିଇକିରି ବନ୍ଧୁ ମହଲରେ ବର୍ତ୍ତମାନ ଆରାମ କରିବାର କଥା, ସଞ୍ଜବେଳକୁ ଯାଇକିରି ସେ ସରକାରୀ ଉତ୍କଳ ଦିବସକୁ ଦେଖିବାର କଥା। ତାଙ୍କର କ'ଣ ଯାଉଛି ଯେ ଗୋଟେ ଉତ୍କଳ ଦିବସରେ ଏମିତି କରିବା ପାଇଁ? କିଛି ଲୋକ ଅଛନ୍ତି, ସେମାନେ ହେଉଛନ୍ତି ଦୀପରେ ବଳିତା। ସେ ବଳିତା ନଥିଲେ ସେ ଦୀପର କିଛି ମୂଲ୍ୟ ନାହିଁ, ସେଠି ଜଳିବନି ଆଉ। ତେଣୁ ବଳିତା ହେଇକରି ଜଳିଲେ କି ଉତ୍କଳ ଗୌରବ ମଧୁସୂଦନ ଦାସ। ଏବଂ 1936 ମସିହାରେ ଆମର ସ୍ୱତନ୍ତ୍ର ହେଲୁ। ଆମେ ସମସ୍ତେ ଆମେ ଆତ୍ମସମୀକ୍ଷା କରିବାର କଥା ଯେ ଆମେ ବାସ୍ତବରେ ଉତ୍କଳ ଜନନୀଙ୍କର ସନ୍ତାନ କି ନାହିଁ? ଆମେମାନେ କହୁଛୁ ଓଡ଼ିଆ କୁହ, ଓଡ଼ିଆ ପଢ଼, ଓଡ଼ିଶାର ସାଂସ୍କୃତିକ ପରମ୍ପରାକୁ ବିକଶିତ କର, ଚାରିଆଡ଼େ ପ୍ରଚାରିତ କର, ପ୍ରସାର କର, ଜଗନ୍ନାଥ ଧର୍ମ ପ୍ରକାର। କିନ୍ତୁ ମୋ ଛୁଆଟିକି ମୁଁ ପଠେଇବି ଇଂଲିଶ ମିଡ଼ିୟମ୍ ସ୍କୁଲକୁ, ସେ ସେଠୁ ଫେରି ଆସିକି ଡାକିବ, ଡାଡ଼ି କୁଆଡ଼େ ଗଲେ, ଏ ମମି ଡାଡ଼ି କାହାନ୍ତି? ତ ଏଇ ଯେଉଁ ଜିନିଷଟାକୁ ଆମେ କେତେ ଜଣ ଜଗୁଛେ? ଆମେ ଯେତେ ଜଣ ଭାଷଣ ଦେଉଛେ, ପ୍ରାୟ ସମସ୍ତେ ତାଙ୍କ ଭିତରୁ 80 ଭାଗ ହେଉଛନ୍ତି ଏଇ ଗୋଷ୍ଠୀର। ଗୋଟେ ଛୋଟିଆ ଫଟୋଟା ଜଣେ ବନ୍ଧୁଙ୍କର, ମୁଁ କହିବିନି, ନାଁ ନେବିନି, ଆଜି ପୋଷ୍ଟ ହେଲା, ଏଇ ସାଙ୍ଗେ ସାଙ୍ଗେ ପୋଷ୍ଟ ହେଇଥିଲା। ମୁଁ ଜାଣିନି, ମୁଁ ସେ ଗ୍ରୁପ୍ରେ ଅଛି, ମୋତେ ସେ ଯେଉଁ ଦେଖି ଦେଖି ଆସେନି। ମୁଁ ଏମିତି ମାରୁ ମାରୁ କରୁ ଲଲାଟଙ୍କର ଗୋଟେ ଛୋଟିଆ ମାନେ ଯୁବକ ବେଳର ଗୋଟେ ଫଟୋ ପାଇଲି, ତାକୁ ମୁଁ ପଠେଇଦେଲି ଫେସବୁକ୍ରେ। ତ ସେ ପଠେଇବାର 3 ସେକେଣ୍ଡ ହେଇନି, 6 ଜଣ ନା 7 ଜଣ ତାକୁ ଦେଖିଲେଣି, ଇଏ କିଏ ବୋଲି କହୁଛନ୍ତି। ସେତିକିବେଳେ ଦେଖିଲା ବେଳକୁ ଏଇ ଗୋଟେ ଝିଅର ଫଟୋ ଆସିଲା। ସେ ଝିଅର ବାପା ମାଆଙ୍କୁ ମୁଁ ଜାଣେ। ମୁଁ ସେ ଝିଅରକୁ ଫୋନ୍ କରି କହିଲି ସାଙ୍ଗେ ସାଙ୍ଗେ, ନାଁ ନେବି ନାହିଁ, ସେ ଫଟୋଟା ଡିଲିଟ୍ ହେଇଗଲାଣି ତାର, ସେ ଫେସବୁକ୍ରୁ ଡିଲିଟ୍ କରିସାରିଲାଣି। ମୁଁ କହିଲି, ମାଲୋ, ତୁ ଉଲଗ୍ନ ହେଇକିରି ଶୋଇପଡ଼ିଲୁନି ଖଟ ଉପରେ, ଏଗୁଡ଼ା କାହିଁ ପିନ୍ଧିକିରି ଶୋଇଛୁ? ମାନେ ସେ ବେଶ ପୋଷାକ ଦେଖି ହେବନି। ସେତିକି କଲିନି, ତା ବାପା ମାଆଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଲି, ଇଏ କି ପ୍ରକାର ଆପଣ ସଂସ୍କୃତି କଥା କହୁଛନ୍ତି, ଓଡ଼ିଆ ପରମ୍ପରା କଥା କହୁଛନ୍ତି, ଓଡ଼ିଶାର ଧର୍ମୀୟ ଧାରା କଥା କହୁଛନ୍ତି, ଆମ ପୂର୍ବଜଙ୍କ କଥା କହୁଛନ୍ତି, କିନ୍ତୁ ନିଜର ପିଲାଟିକି କେମିତି ଏମିତି କରିଛନ୍ତି? ସେ ମୋତେ କହିଲେ ଯେ ଆପଣ ତାକୁ ଦୁଇ ଚଟକଣା ଦେଲେନି। ଯାହା ହଉ, ଜଣେ ବାପା ତ ଏ କଥା କହିପାରିଲା ଯେ ଦୁଇ ଚଟକଣା ଦିଅନ୍ତୁ। ତେଣୁ ଆମେ ଯାହା କହୁଛେ ତାକୁ ଆମେ କେତେ ଦୂର ନିଜେ କର୍ମକ୍ଷେତ୍ରରେ, ନିଜର ପରିବାରରେ ତାକୁ ଆମେ ପ୍ରୟୋଗ କରୁଛେ? ବୋଧେ 80 ଭାଗ ଲୋକ ଆମେ ପ୍ରୟୋଗ କରୁନୁ, 20 ଭାଗ ପ୍ରୟୋଗ କରୁଛନ୍ତି। ମୁଁ ନିଜେ ଗର୍ବିତ। ତ ମୋର ସେ ପ୍ରଥମ ଝିଅଟି ଯେ ସେ ବହୁତ ସୁନ୍ଦର ଏବଂ ବହୁତ ସ୍ମାର୍ଟ। ତତେ ତା 4 ବର୍ଷରୁ ସେ ତା ମା, ତା ମାମୁଁ ଅଜା ଯେତେବେଳେ ସେ ଗୋଟେ ଅଫିସର କ'ଣ ଥିଲେ ଓଡ଼ିଶା ସେକ୍ରେଟେରିଏଟ୍ରେ, କଟକରୁ ରାଜଧାନୀ ଥିଲାବେଳେ ସେତେବେଳେ ଥିଲେ, ସେ ସବୁବେଳେ ମୋ ସାଙ୍ଗରେ ଝଗଡ଼ା କରନ୍ତି ଏବଂ ଆମର ବିତର୍କ ବି ହୁଏ। ସେ ସବୁବେଳେ ମୋତେ କହିବେ, "I am gazetted officer." ମୁଁ ତାଙ୍କୁ କହିଲି, ଆପଣ କି ଗେଜେଟେଡ଼ ଅଫିସର? ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗେଜେଟେଡ଼ ଅଫିସର। ତ ଆମର ସେମିତି ଯୁକ୍ତିତର୍କ ହେଇକି ଆମେ ମାଡ଼ଗୋଳ ପର୍ଯ୍ୟନ୍ତ ବି ପଳାଉ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତ ସିଏ ତାଙ୍କର କହିଲେ ଯେ ନାଇଁ, ଇଏ ମୋ ଝିଅର ଛୁଆ ଗୁଡ଼ାକ ସବୁ ଇଂଲିଶ ମିଡ଼ିୟମରେ ପଢ଼ିବେ। ଆଉ is that ମୋତେ ସବୁବେଳେ କହିବେ, ମୋତେ ମୋ ନାଁ ଦେଇଥାନ୍ତି, is that କୁଆଡ଼େ ଗଲେ? ମାନେ ଆମେ ସବୁ ଗାଁ ସ୍କୁଲରେ ପଢ଼ୁ ଆଉ ଆମେ "Is that where you going?" ଏମିତି ସବୁ କହୁ। ସେ ଫଟଫାଟ କହିବେ, ମୋ ନାଁ ସେ ଦେଇଥିଲେ ସାଟାରିକାଲି, is that କୁଆଡ଼େ ଗଲେ? ତ ମୁଁ କହିଲି, is that ଏଠି ଫ୍ଲାଟ୍ ହେଇଛନ୍ତି। ବଡ଼ ଝିଅଟା ସବୁ 4 ବର୍ଷ ହେଇଥାଏ, 5 ବର୍ଷ ଚାଲିଥାଏ। ସେ ଯେଉଁ କନଭେଣ୍ଟ ଛକ, ସେ ଯେଉଁ କନଭେଣ୍ଟ ସ୍କୁଲରେ ସେ ଟପର ହେଉଥାଏ 5 ବର୍ଷରେ, ମାନେ ପାଠରେ ଟପର, ଖେଳରେ ଟପର, ଆଉ ଡିସିପ୍ଲିନରେ ଟପର, ଚାରି ପାଞ୍ଚଟା ସବଜେକ୍ଟରେ ଟପର। ସେ ତାକୁ ଦେଖିକିରି ଯେଉଁ ଡବା ଭଳିଆ ପିଲା ଲାଗିଥିଲେ, ଏ ସିଏ ଜୋତା ପିନ୍ଧିକି ଯାଉଛି, ଆମେ କାହିଁ ଚଟି ପିନ୍ଧିକି ଯିବୁ ଏଇ ସ୍କୁଲକୁ, ଭୀମଟାଙ୍ଗି ସ୍କୁଲକୁ? ଭୀମଟାଙ୍ଗିରେ ମୁଁ ଥାଏ। ତ ମୁଁ ସେ ଭାଷଣ ଦେଇ ସାରିଲା ପରେ ମୁଁ କହିଲି, ମୁଁ ମୋ ପିଲା ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ମୁଁ ବି କେଉଁ ଗୋଟେ ସନ୍ଥ ମହାତ୍ମା ନୁହଁ। ତେଣୁ ଆପଣ ଦେଖିବେ, କାଲି ସକାଳୁ ମୋ ପିଲା ଇଂଲିଶ ମିଡ଼ିୟମକୁ ଯିବନି। ଆପଣ ଛାତିରେ ରଖିକି କୁହନ୍ତୁ, ହାତ ରଖି, କେତେ ଜଣ ଏଠି ବସିଛନ୍ତି, ସମସ୍ତେ ତାଙ୍କ ପିଲାଙ୍କୁ ଓଡ଼ିଆ ମିଡ଼ିୟମରେ ପଢ଼େଇବେ କି? ଏବଂ ମୁଁ ସବୁ ଅନେଇଲେ, କହିଲେ, ସେ କହିଲେ, ମୋତେ ବି କଟାକ୍ଷ କଲେ ଯେ ଏଇ ଲୋକଟା ଭାରି ବାଜେ ଲୋକଟା, ଆମକୁ ସମସ୍ତଙ୍କୁ ଲଙ୍ଗଳା କରି ପକାଉଛି। ତା ପରଦିନ ଯେତେବେଳେ ସେ ବାହାରିଲା ଫିଟଫାଟ ହେଇକି, ତାକୁ ଗୋଟେ ରିକ୍ସା ଅଟୋ ଭଳିଆ ଆସୁଥାଏ। ଭୀମଟାଙ୍ଗି ସେତେବେଳେ ରାସ୍ତା ନଥାଏ, ରାସ୍ତା ବି ହେଇନି, ଖବଡ଼ା ବଡ଼ା ପଥର ରାସ୍ତା। ସେ ଆସେ, ସେ ସେଇଥିରେ ବସେ, ଜୋତା ମୋଜା ପିନ୍ଧିକିରି, ଗୋଟେ ଏମିତି ଟିଫିନ୍ ବକ୍ସ ଧରିବ, ଗୋଟେ ୱାଟର ବ୍ୟାଗ୍ ପକାଇବ, ଫିଟଫାଟ ହେଇକି ବେଲ୍ଟ ଫେଲ୍ଟ ପିନ୍ଧିକି ଯିବ। ଅନ୍ୟ ପିଲାମାନେ ସବୁ ବ୍ୟସ୍ତ ହୁଅନ୍ତି, ଆମେ କାହିଁ ଚଟେଇ ଧରିକି ଯିବୁ? ମୁଁ କହିଲି, ସେ ଯିବନି। ସେ ବି ପ୍ରତିବାଦ କଲା, କାହିଁ ମୁଁ ଯିବିନି? ମୁଁ ତ ଯା ନା ଆଜି ରହ। ଏମିତି ତାକୁ ରଖୁ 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 ତା ମା ବି ପ୍ରତିବାଦ କଲା, ମୋ ଶ୍ୱଶୁର ବି ଆସିକିରି ମୋତେ ଖାଲି ବାଡ଼େଇ ନାହାନ୍ତି ଯା, ଆଉ ସବୁ କଥା କହିଲେ, ଏ ତମେ କିଛି ହେବନି, ପିଲାଗୁଡ଼ାଙ୍କ ଜୀବନ ନଷ୍ଟ କରିଦେଉଛ, ସବୁ ସରିଲା, ସବୁ ନଷ୍ଟ ହେଇଗଲା। ତାପରେ 7-8 ଦିନ ଗଲା ପରେ ତାଙ୍କ ପ୍ରିନ୍ସିପାଲ୍ ଆସିଲେ ଯେ ଆପଣଙ୍କର ଘରଟା ଦେଖିଲେ, ସାମ୍ନାରେ ଗୋଟେ ସାଇକେଲ ଥୁଆ ହେଇଛି, ଭଙ୍ଗା ସାଇକେଲଟାଏ, ଆଉ ଗୋଟେ ସ୍କୁଟି ଭଳିଆ ଗୋଟେ ଗାଡ଼ିଟେ ଥୁଆ ହେଇଛି। ମୋତେ ଚଲେଇ ଆସେନି, ସେ ମୋ ସ୍ତ୍ରୀ ଚଲାଏ, ମୁଁ ତା ପଛରେ ବସେ। ତ ସିଏ କହିଲେ ଯେ ଦେଖିଲେ, ପାଲ ଫାଲ ଦେଖିକି କହିଲେ, ଲୋକଟାର ଅବସ୍ଥା ଭଲ ନାହିଁ। କହିଲେ ଯେ ଆପଣ ଯଦି ପଇସା ପତ୍ର ଦେଇପାରୁନାହାନ୍ତି, ଆମେ ତାର ସବୁ ଫ୍ରି କରେଇଦେବୁ। ମୋର ସବୁଠୁ ନମ୍ବର ୱାନ୍ ଟ୍ୟାଲେଣ୍ଟେଡ଼ ପିଲାଟାକୁ କାହିଁ ଆପଣ ରଖିବେ? ମୁଁ କହିଲି, କ'ଣ କହିଲେ? ସବୁଠୁ ନମ୍ବର ୱାନ୍ ଟ୍ୟାଲେଣ୍ଟେଡ଼ ପିଲାଟା ଆପଣଙ୍କର, ମୁଁ କିଏ ତାହେଲେ?
ମୁଁ ତା ବାପା ପରା। ସେ ବିଲକୁଲ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିବ ନାହିଁ। ସେ ତା ପୂର୍ବରୁ ତା ମାଆକୁ ସଜାଡ଼ି ଦେଇଛି। ମା ବି ଖଡ଼ଗହସ୍ତ ହେଲା, ମୋ ଫରରେ ହେଲା। ତାଙ୍କ ବାପାଙ୍କୁ ବି ବିରୋଧ କଲେ ମୋ ସ୍ତ୍ରୀ ଯେ ବାପା, ସେ ଯାହା କହିଛନ୍ତି ଠିକ୍ କରୁଛନ୍ତି। କାହିଁକିନା ସେତେବେଳକୁ ଗୋଟାଏ ଉତ୍କଳୀୟ ଚେତନା ମୋ ପରିବାରରେ ମୋ ସ୍ତ୍ରୀଠୁ ଆରମ୍ଭ କରିକି ଛୋଟ ଛୋଟ ଛୁଆଙ୍କ ଭିତରେ ପୋଷି ପୂରେଇ ସାରିଲେଣି। ସରିଗଲା। ପୁଅଟି ବି ସେଇ ପଢ଼ିଲା ଓଡ଼ିଆ ମିଡ଼ିୟମରେ, ଏଇ is that ମୋ ନାଁ ତ ମୋ ନାଁ is that, is that. ପୁଅ ବି ପଢ଼ିଲା ବିଭିନ୍ନ ସ୍କୁଲରେ, ଏମ୍ଇ ସ୍କୁଲ, ଇଏ ସେ 1 ନମ୍ବର ୟୁନିଟ୍ 1 ହାଇସ୍କୁଲ, ଏସବୁ ପଢ଼ିକିରି ସେ ତାର ଲଣ୍ଡନରେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଟପର ହେଲା। ସେ ତ is ଦାଟ୍ର ପିଲା। ସେ ବି ଏପର୍ଯ୍ୟନ୍ତ ବି ତାକୁ is that କହୁଛି। ସେ ବି ଭଲ ଇଂଲିଶ ଫୁଟପାଟ କହିପାରେନି। ସେଠି ଟପର ହେଲା, ରେକର୍ଡ଼ ବ୍ରେକ୍ କଲା। ତେଣୁ କଥା ହେଲା ଯେ ଆମେ ପ୍ରଥମେ ଆଗ ଉତ୍କଳୀୟ ହେବା ଦରକାର। ଆମ ଜଗନ୍ନାଥ ସଂସ୍କୃତି, ଆମ ପରମ୍ପରା, ଆମ ଇଏ ଆକୁ ଧରିଲେ ହିଁ ଆମେ ବହୁତ ବଡ଼ ହେଇପାରିବା। ଆମେ ଯେଉଁ ଭାବୁଛୁ ଏମିତି କରିଦେଲେ ସେମିତି ହେବ, ସେମିତି କିଛି ମାନେ ନାହିଁ। ଉତ୍କଳ ଆଜି କେତେ ଜଣ ଛତୁଆ ଖାଇଥିବେ କୁହନ୍ତୁ? କେତେ ଜଣ ଏଇ ଯେଉଁ ଗଇଁଠା ପିଠା, ପାଣି ଗଇଁଠା କରିକି ଖାଇଥିବେ? କେତେ ଜଣ ଚୂଡ଼ା, କଦଳୀ, ଚିନି କିମ୍ବା ଗୁଡ଼ ପକେଇକି ଖାଇଥିବେ? ନୋ। ସେ କିଛି ନହେଲେ ଯଦି ଆମେ ଖାଉଛୁ, ସାଉଥ ଇଣ୍ଡିଆନରେ ଖାଇବୁ, ନହେଲେ ନାହିଁ ଗୋଟେ କେଉଁଠି ପିଜା ଫିଜା ମଗେଇଦେବୁ, ଏକର ସବୁ ଖାଇବୁ। ଆମ ଖାଦ୍ୟପେୟଠୁ ଆରମ୍ଭ କରି, ଆମ ବେଶପୋଷାକଠୁ ଆରମ୍ଭ କରିକିରି ଆମର ସମସ୍ତ ଭାବନା ବର୍ତ୍ତମାନ ଅଣ ଉତ୍କଳୀୟ ଭୟଙ୍କର ଭାବରେ ହେଉଛି ଏବଂ ଏଇଟା ହେଉଛି ପ୍ରକୃଷ୍ଟ ସମୟ।
ପରିବର୍ତ୍ତନ।
ଆପଣ ଲଲାଟ ବାବୁ, ବହୁତ ବହୁତ ଧନ୍ୟବାଦ। ଆମ ଆୟୁଷ ଲାଗିଯାଉ, ଆପଣ ଏମିତି ବଳିତା ଭଳିଆ ଜଳନ୍ତୁ, ଯେଉଁଟା କହିଥିଲି ସଳିତା ଭଳିଆ ଜଳନ୍ତୁ। ଦେଖିବେ ବହୁ ଦୀପ ଏମିତି ଜଳିବ ଏବଂ ବହୁତ ଲୋକ ସଳିତା ଭଳିଆ ବାହାରିବେ। ଏତିକି ଆଜିର ବାର୍ତ୍ତା। ଆପଣମାନେ ସଳିତା ହେବାକୁ ଚେଷ୍ଟା କରନ୍ତୁ, ତାହେଲେ ଦୀପଟି ଜଳିବ ଏବଂ ଏଇ ଯେଉଁ ଅନ୍ଧକାର ନିଶ୍ଚିତ ଭାବରେ ଦୂର ହେବ। ଧନ୍ୟବାଦ।
ବହୁତ ଧନ୍ୟବାଦ ଭାଇନା। ମାନେ ଏମିତି ଗୋଟେ ସୋସାଇଟି, ସମାଜକୁ ବାର୍ତ୍ତା ଦେଲେ। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ହୃଦବୋଧ କରିବେ ଏବଂ କିଛି ପରିବର୍ତ୍ତନର ବା ନୂଆ ଆଶା ନେଇକି ଆମେ ନୂଆ ଉତ୍କଳ ଗଢ଼ିବା ପାଇଁ ଚେଷ୍ଟା କରିବା।
ଧନ୍ୟବାଦ, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।